ଜୟ ଜଗନ୍ନାଥ। ଆଉ କିଛି ଦିନ ପରେ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ମିଳିବ, ଯାହାକି ଯେଉଁମାନଙ୍କର KYC ହୋଇନାହିଁ, ସେମାନେ ଶୀଘ୍ର ଯାଇ KYC କରିଦିଅନ୍ତୁ। ଯାହାକି ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିଥିବେ, ଆପଣଙ୍କର ଯେଉଁ NPCI ରହିଛି ଏବଂ SOP criteria ରହିଛି, ସେଇ କ୍ରାଇଟେରିଆ ଅନୁଯାୟୀ ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିଥିଲା। ଯାହାକି ଏବେ ସୁଦ୍ଧା ଯେଉଁ KYC ରହିଛି ଏବଂ ଆଧାର ସିଡ଼ିଂ ରହିଛି, ଯାହାକି ଆପଣଙ୍କର 10%ରୁ ଲୋକ ଅଧିକ ମହିଳାମାନେ କରିନାହାନ୍ତି। 10%, 10% ମାନେ ଆପଣ ଚିନ୍ତା କରିପାରୁଥିବେ। ଯାହାକି ଯେଉଁମାନେ କରିନାହାନ୍ତି, ସେମାନଙ୍କୁ କରିବା ପାଇଁ ବାରମ୍ବାର ନିର୍ଦ୍ଦେଶ ଦିଆଯାଉଛି, ତେବେ ବି ସେମାନେ କରୁନାହାନ୍ତି। ଯାହାକି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରୁନାହିଁ। ଯାହାକି ବାରମ୍ବାର ଆପଣ ପ୍ରଶ୍ନ କରୁଛନ୍ତି, ଯାହାକି ଆମ ଆକାଉଣ୍ଟକୁ ଟଙ୍କା କ'ଣ ପାଇଁ ଆସୁନାହିଁ। ଯାହାକି ଆପଣମାନେ ଯେଉଁ କରିଥିଲେ KYC, ଠିକ୍ ଅଛି, ଯେଉଁ KYC ପ୍ରଥମେ କରିଦେଇଥିଲେ, ଯେଉଁମାନଙ୍କର OTP ଦେଇ ଆପଣ କରିଥିଲେ ସୁଭଦ୍ରା ଯୋଜନା, ଠିକ୍ ଅଛି, ସେ ସୁଭଦ୍ରା ଯୋଜନାରେ KYC କରିବା ପାଇଁ କହିଲା, ସେ KYC ଆପଣ କରୁନାହାନ୍ତି କ'ଣ ପାଇଁ? କରିଦେଲେ ସିନା ଆପଣଙ୍କୁ ଟଙ୍କା ମିଳିବ। ଯାହାକି ମାର୍ଚ୍ଚ 8ରେ ଆପଣଙ୍କୁ ଯଦି ମିଳିନାହିଁ, ଦୁଇଟି କିସ୍ତିରେ ଆପଣଙ୍କୁ 10,000 ଟଙ୍କା ମିଳିବ। ଯାହାକି ଆପଣ ଶୀଘ୍ର ଯାଇ କରିଦିଅନ୍ତୁ। ଯାହାକି ଯେଉଁମାନଙ୍କର NPCI failed ଅଛି, ଠିକ୍ ଅଛି, ସମସ୍ତେ ଯେଉଁ NPCI failed ଆପଣଙ୍କର ଯଦି ରହିଛି, ତାହେଲେ ବି ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। କୌଣସି ବି ତ୍ରୁଟି ରହିଲେ DBT ଆକାରରେ ଆପଣଙ୍କୁ ଟଙ୍କା ଯାଇପାରିବ ନାହିଁ। ସର୍ବପ୍ରଥମେ ଆପଣ ଅଫିସିଆଲ ୱେବସାଇଟ୍କୁ ଆସିଯାଆନ୍ତୁ। ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଆପଣ ଶୀଘ୍ର ଚେକ୍ କରିଦିଅନ୍ତୁ, ଆପଣଙ୍କର କ'ଣ ରହିଛି ନା NPC criteria, ଠିକ୍ ଅଛି, ଯେଉଁ NPCI criteria ଅଛି, ଠିକ୍ ଅଛି, ସେମାନେ ଲିଷ୍ଟ ଚେକ୍ କରିଦେବେ। ଲିଷ୍ଟ ଚେକ୍ କଲା ପରେ ହିଁ ଆପଣଙ୍କୁ ଟଙ୍କା ଦେଖିବା ପାଇଁ ମିଳିବ। ଯାହାକି ଆପଣଙ୍କର ଯେଉଁ NPCI reject list ତାଲିକା ଅଛି, ଯଦି ଆପଣଙ୍କର NPCI reject ଲିଷ୍ଟରେ ତାଲିକା ରହିବ, ତାହେଲେ ଆପଣଙ୍କୁ ତ ଟଙ୍କା ମିଳିପାରିବ ନାହିଁ। ସର୍ବପ୍ରଥମେ ଆପଣ NPCI list check କରିଦିଅନ୍ତୁ। କିଭଳି ଭାବରେ ଚେକ୍ କରିବେ ନା ଅଫିସିଆଲ ୱେବସାଇଟ୍ରେ ଆସିବେ। ଅଫିସିଆଲ ୱେବସାଇଟ୍ରେ ଆସିଲା ପରେ NPCI reject list ତାଲିକା ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ଯେଉଁ ଜିଲ୍ଲା ରହିଛି, ଜିଲ୍ଲାଟି ଦେଇଦେବେ। ଜିଲ୍ଲା ଦେଇସାରିଲା ପରେ ଆପଣଙ୍କର ଯେଉଁ ବ୍ଲକ୍ ରହିଥିବ, ସେଇ ବ୍ଲକ୍ଟି ଦେଇଦେବେ, ଠିକ୍ ଅଛି। ବ୍ଲକ୍ ଦେଇସାରିଲା ପରେ ଏବଂ GP ଏବଂ ୱାର୍ଡ଼ ଦେଇଦେବେ, ଠିକ୍ ଅଛି। GP ward ଦେଇସାରିଲା ପରେ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଠିକ୍ ଅଛି, ଯାହାକି ଆପଣମାନେ ଏଠି ଦେଖିପାରୁଥିବେ, ଯେଉଁ GP ଦେଇସାରିଲା ପରେ ଆପଣ ଦେଖନ୍ତୁ ଉପରେ କ୍ଲିକ୍ କରିଦିଅନ୍ତୁ, ଠିକ୍ ଅଛି। ଦେଖନ୍ତୁ ଉପରେ କ୍ଲିକ୍ କରିଦେଲା ପରେ ତଳକୁ ସ୍କ୍ରଲ୍ କରିଯିବେ। ତଳକୁ ଉପରେ କ୍ଲିକ୍ କରିଦେଲା ପରେ ଆପଣ ଏଠି ଦେଖିପାରୁଥିବେ, ନିର୍ଦ୍ଦେଶାବଳୀ ରହିଛି। ସୁଭଦ୍ରା ସହାୟତା ପାଇବା ପାଇଁ NPCI reject list ତାଲିକାରେ ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ଲିଙ୍କ କରିବାକୁ ଅନୁରୋଧ କରାଯାଇଛି। ଯାହାକି ବାରମ୍ବାର ଅନୁରୋଧ କ୍ରମେ ଆପଣ ଆଧାର ଲିଙ୍କ କରୁନାହାନ୍ତି କିମ୍ବା ଆପଣଙ୍କର KYCଟି କରୁନାହାନ୍ତି, ଶୀଘ୍ର ଯାଇ କରିଦିଅନ୍ତୁ। ଯାହାକି ମାର୍ଚ୍ଚ 8ରେ ଆପଣଙ୍କୁ ଟଙ୍କା 10,000 ଟଙ୍କା ମିଳିବ। ଯାହାକି ଆପଣମାନେ ଅଫିସିଆଲ ୱେବସାଇଟ୍ରେ ଚେକ୍ କରିପାରିବେ। ଯାହାକି ଏଇଠି ଦେଖିପାରୁଥିବେ, ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତ ଆସିଯିବ ଆଉ NPCI ବିଫଳ ତାଲିକା ଆସିଯିବ। ତା ସେଇ PDF ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଡାଉନଲୋଡ଼ଟି କରିଦେବେ, ଠିକ୍ ଅଛି। PDFଟି ଡାଉନଲୋଡ଼୍ କଲା ପରେ ଆପଣ ଏଠି ଦେଖିବେ, ଯାହାକି NPCI failed report ଆସିଯାଉଛି, ଯାହାକି ଡିଷ୍ଟ୍ରିକ୍ଟ ଆସିଯାଉଛି, ଆପଣଙ୍କର ବ୍ଲକ୍ ରହିବ, ଆପଣଙ୍କର GP ରହିଯିବ। ଯାହାକି ଆପଣ ଦେଖିପାରୁଥିବେ, ଭିଲେଜ୍ ଯେଉଁ ନେମ୍ ରହିଯିବ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ID, ଯେଉଁ ସୁଭଦ୍ରା ଯୋଜନାର ଆପ୍ଲିକେସନ୍ ID ମଧ୍ୟ ରହିଯିବ, ନେମ୍ ରହିଯିବ ଏବଂ ଫାଦର ଏବଂ ହଜବେଣ୍ଡ ନେମ୍ ମଧ୍ୟ ରହିଯିବ। ଆଉ NPCI ଷ୍ଟାଟସ୍ଟି ମଧ୍ୟ ଆପଣ ଏଇଠି ଚେକ୍ କରିପାରିବେ। ଯାହାକି ଆପଣମାନେ ତଳକୁ ସ୍କ୍ରୋଲ୍ କରି ଆପଣଙ୍କର ଯେଉଁ ନାମ ରହିଛି, ସେ ନାମ ଗୁଡ଼ାକୁ ଚେକ୍ କରିନିଅନ୍ତୁ। ଯାହାକି ଆପଣଙ୍କର ଯଦି ଏଇଠି NPCI reject ଲିଷ୍ଟରେ ତାଲିକାରେ ନାମ ଅଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ଶୀଘ୍ର ଯାଇ ଆପଣ ଆଧାର ଲିଙ୍କ କରାଇ ଦିଅନ୍ତୁ। ଆଧାର ଲିଙ୍କ କରାଇ ଦେଇ ସାରିଲା ପରେ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯାହାକି ମାର୍ଚ୍ଚ 8ରେ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି। ଯାହାକି ଆପଣମାନେ ପ୍ରଥମ ପର୍ଯ୍ୟାୟର ଯଦି କିସ୍ତି ପାଇନଥିବେ, ତାହେଲେ 10,000 ଟଙ୍କା ଆପଣ ପାଇପାରିବେ, ଯାହାକି ଆପଣଙ୍କ ବ୍ୟାଙ୍କ ଖାତାକୁ। ଯଦି ଆପଣମାନେ ଏଇଭଳି କରୁନାହାନ୍ତି, ଶୀଘ୍ର ଯାଇ ଆପଣ ଚେକ୍ କରନ୍ତୁ ଆପଣଙ୍କର NPCI reject ଲିଷ୍ଟରେ, ଯାହାକି ବହୁତ ଜଣ କରିନାହାନ୍ତି। ଏଇଠି ଦେଖିପାରୁଥିବେ, ତଳକୁ ତଳକୁ ରହିଛି 126 ଜଣ, ମତଲବ 126 ଜଣ କରିନାହାନ୍ତି, ଯାହାକି ଏମାନଙ୍କୁ କିଭଳି ଭାବରେ ଟଙ୍କା ଦିଆଯିବ? ଠିକ୍ ଅଛି, ଯେଉଁମାନେ କରିବେ ସେମାନଙ୍କୁ ହିଁ ଟଙ୍କା ମିଳିବ। ଯାହାକି ଆପଣମାନେ ଶୀଘ୍ର କରନ୍ତୁ। କଲା ପରେ ଆପଣଙ୍କୁ 10,000 ଟଙ୍କା ଲେଖାଏଁ ମିଳିବ। ଠିକ୍ ଅଛି। ଯଦି ପୁଣି ଆପଣଙ୍କର ଯେଉଁ NPCI ଯେଉଁ ରିଜେକ୍ଟ ଲିଷ୍ଟ ତାଲିକାରେ ନାମ ନାହିଁ, ଯଦି ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ଟି କେଉଁଠି ଅଛି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଅଫିସିଆଲ ୱେବସାଇଟ୍ରେ ଦେଖିପାରୁଥିବେ, ଏଠି ଥ୍ରୀ ଡଟ୍ ରହିଛି। ସେଇ ଥ୍ରୀ ଡଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଆବେଦନ ସ୍ଥିତି। ଠିକ୍ ଅଛି, ଯେଉଁ ଆବେଦନ ସ୍ଥିତି ରହିଛି, କ୍ଲିକ୍ କଲା ପରେ ଆବେଦନ ସ୍ଥିତି ଉପରେ ଆପଣଙ୍କର ଯେଉଁ ଆଧାର ନମ୍ବର ଦେଇ ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିବେ, ତାହା ସିଡ଼ିଂ କରିବେ। ସିଡ଼ିଂ କଲା ପରେ OTP ଦେଇଦେବେ। OTP ଉପରେ ଆପଣଙ୍କୁ ଗୋଟେ ମେସେଜ୍ ଯିବ। ମେସେଜ୍ ଗଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସମସ୍ତ ଷ୍ଟାଟସ୍ଟି ଦେଖିବା ପାଇଁ ମିଳିବ, ଯାହାକି ଆପଣଙ୍କର ଯେଉଁ ରହିଛି ପେମେଣ୍ଟ ଷ୍ଟାଟସ୍ଟି। ପେମେଣ୍ଟ ଷ୍ଟାଟସ୍ଟିରେ ଆପଣଙ୍କର ଏପ୍ରୁଭ୍ ହୋଇଛି କି ନାହିଁ କିମ୍ବା ପେଣ୍ଡିଂରେ ରହିଛି, ଠିକ୍ ଅଛି, ଆପଣ ଚେକ୍ କରିପାରିବେ। ଚେକ୍ କଲା ପରେ ଆପଣ ଶୀଘ୍ର ଯାଇ ଯେଉଁ ଯେଉଁ କାମ ରହିଛି, ଆପଣ ଶୀଘ୍ର କରିଦିଅନ୍ତୁ। କଲା ପରେ ଆଉ କିଛି ଦିନ ରହିଲା, କିଛି ଦିନ ପରେ ଆପଣଙ୍କୁ 10,000 ଟଙ୍କା ମିଳିବ। ଠିକ୍ ଅଛି। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ ଏବଂ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, କାରଣ ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଜୟ ଜଗନ୍ନାଥ।